ଫ୍ରେଣ୍ଡସ୍, ତୁତୁଲି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ନୂଆ ଶୈଳୀରେ ଅଣ୍ଡା ଫ୍ରାଏ। ଆପଣମାନେ ବନେଇବେ, ଖାଇବେ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବ୍ସକ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଏବେ ଦେଖିନେବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଦେଖନ୍ତୁ, ମୁଁ 4ଟା ଅଣ୍ଡାକୁ ସିଝେଇ ରଖିଛି, ସିଝେଇକି ଚୋପା ଛଡ଼େଇ ଦେଇଛି। 2ଟା ବଡ଼ ପିଆଜକୁ ଏମିତି କାଟି ନେଇଛି ବଡ଼ ବଡ଼, ଦେଖନ୍ତୁ ଏମିତି 10ଟା 15ଟା ହେବ କୋଲା ମୁଁ ରସୁଣ ନେଇଛି। ଗୋଟେ ବଡ଼ ଟମାଟୋକୁ ଚପ୍ କରି ନେଇଛି। ଛୋଟ ଇଞ୍ଚ ଅଦାଟେ ମୁଁ ଏମିତି ଗ୍ରେଟ୍ କରିନେଇଛି। ତାହେଲେ ଚାଲନ୍ତୁ ଆମେ ଏବେ ଗ୍ୟାସ୍ ଅନ୍ କରି ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆମର କରେଇ ତାତି ଯାଇଛି। ଏବେ ଆମେ ସୋରିଷ ତେଲ ପକାଇ ନେବା। ଆମେ ତେଲ ଗରମ ହେବା ଭିତରେ ଅଣ୍ଡାକୁ ଏମିତି ଫାଳ କରିନେବା। ଅଣ୍ଡାଟା ଗୋଟା ରହିବା ଅପେକ୍ଷା ଫାଳ କଲେ ତା ଦେହରେ ମସଲା ଗୁଡ଼ାକ ଭଲସେ ଆମର ସିଝିଥାଏ ଆଉ ଅଣ୍ଡାଟା ଟେଷ୍ଟ ମଧ୍ୟ ଲାଗିଥାଏ। ଏବେ ଆମେ ତେଲ ତାତିଗଲାଣି, ଅଣ୍ଡାକୁ ପ୍ରଥମେ ଭାଜି ନେବା। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଗୋଟେ ପଟ ସାଇଡ଼୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଏଇ ଅଣ୍ଡା ଭାଜିଲା ବେଳେ ଆପଣ ଟିକିଏ ରେଡ଼୍ ଚିଲି ପାଉଡ଼ର ପକାଇଦେବେ, ଯାହାଫଳରେ କି ଅଣ୍ଡାର ଭଲ କଲର୍ ଆସିବ। ଦେଖନ୍ତୁ, ଆମର ଅଣ୍ଡା କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଦେଖନ୍ତୁ, ଆପଣ ଆକୁ ଭଲ କରି ଭାଜିବେ। ଅଣ୍ଡାକୁ ଭଲ କରି ଭାଜିଲେ ହିଁ ଟେଷ୍ଟ ଲାଗିବ। ଏବେ ଆମେ ୟାକୁ କାଢ଼ି ନେବା, ବାକି ଅଣ୍ଡାକୁ ଭାଜି ନେବା। ଦେଖନ୍ତୁ, ଆମର ଅଣ୍ଡା ପୁରା ଭାଜି ହେଇ ଆସିଲାଣି। ଆପଣମାନେ ଅଣ୍ଡାକୁ କିନ୍ତୁ ଭାଜିବେ, କାହିଁକି ନା ଅଣ୍ଡାଟା ଭଲସେ ଭାଜିଲେ ହିଁ ଆମର କଷିଲା ପରେ ତାର ଟେଷ୍ଟ ଭଲ ଆସିଥାଏ। କେହି କେହି ତ ଅଣ୍ଡା ବିଲକୁଲ ଭାଜନ୍ତି ନାହିଁ, ସେମିତି ଛାଡ଼ି ଦିଅନ୍ତି, କିନ୍ତୁ ଆପଣମାନେ ଅଣ୍ଡାକୁ ଭାଜିବେ। ଦେଖନ୍ତୁ, ଆମର ଅଣ୍ଡା ଭାଜି ହେଇଗଲାଣି। ଏବେ ଆମେ କାଢ଼ି ନେବା। ଏ ଅଣ୍ଡା ଫ୍ରାଏକୁ ଆପଣମାନେ ପଖାଳ, ଗରମ ରୁଟି ସବୁଥିରେ ଖାଇପାରିବେ। ଦେଖନ୍ତୁ, ମୁଁ ଅଣ୍ଡା କାଢ଼ି ନେଇଛି। ଏବେ ଆମେ ମସଲା କଷିବା। ମୁଁ ଏଥିରେ ତେଲ ଅଛି, ମୁଁ ଆଉ ଅଳ୍ପ ହାଫ୍ ଚାମଚ ହେବ ତେଲ ନେଉଛି। ଆପଣଙ୍କର ଯଦି ତେଲ ସଫିସିଏଣ୍ଟ ଥିବ ତ ଆପଣ ନେବେନି। ଏବେ ଆମେ ଗୋଟା ଗରମ ମସଲା ଆଡ଼୍ କରିନେବା। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ତାପରେ ଅଦା ଆଡ଼୍ କରିନେବା।
ରସୁଣ। ଦେଖନ୍ତୁ, ମୁଁ ଏଠି ରସୁଣକୁ ଗୋଟା ପକେଇଛି। ଆପଣ ସବୁବେଳେ ତାକୁ ବାଟିକିରି ପକାଉଥିବେ, କିନ୍ତୁ ଥରେ ଗୋଟା ପକେଇକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ ପିଆଜ ପକେଇ ନେବା। ଏଇ ମସଲାରେ ଟିକେ ପିଆଜ ଅଧିକା ପକେଇଲେ ହିଁ ଭଲ ଲାଗିଥାଏ। ଯେହେତୁ ୟାର ଗ୍ରେଭି ରହିନଥାଏ, ତେଣୁକି ପିଆଜଟା ଟିକେ ଅଧିକା ପକେଇଲେ ଆପଣମାନଙ୍କୁ ଟେଷ୍ଟ ଲାଗିବ। ଦେଖନ୍ତୁ, ଆପଣମାନେ ପିଆଜକୁ ଏମିତି ବଡ଼ ବଡ଼ କାଟିକିରି ହିଁ ପକେଇବେ। ଛୋଟ ଛୋଟ ପକେଇଲେ ୟା ଦେହରେ ମିଶିଯିବ। ବଡ଼ ବଡ଼ କାଟିକି ପକେଇଲେ ହିଁ ଭଲ ଲାଗିବ। ଆପଣ ଚାହିଁଲେ ଏଇ ଟାଇମ୍ରେ ଲଙ୍କା, କଞ୍ଚା ଲଙ୍କା ପକେଇ ପାରିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ମୁଁ ହାଫ୍ ଚାମଚ ଲୁଣ ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେବେ। ଏବେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଭାଜି ନେବେ। ଦେଖନ୍ତୁ, ମୁଁ ଗୁଣ୍ଡ ମସଲା ନେଇଛି। ଏଇଟା ଚିକେନ୍ ମସଲା ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ନାଲି ଲଙ୍କା ପାଉଡ଼ର ଗୋଟେ ଚାମଚ। ଦେଖନ୍ତୁ, ପିଆଜ ଏବେ ଭାଜି ହେଇ ଆସିଲାଣି, ବେଶୀ ଭାଜିବେନି। ଏବେ ଆମେ ଟମାଟୋ ପକେଇ ନେବା। ମସଲାକୁ ସବୁବେଳେ ଲୋ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ ମସଲା ପୋଡ଼ିଯିବ। ଏବେ ଆମେ ଗୁଣ୍ଡ ମସଲା ସବୁ ପକେଇ ନେବା। ଦେଖନ୍ତୁ, ମସଲା ଟିକେ କଷିବା ପାଇଁ ମୁଁ ଏଥିରେ ହାଫ୍ କପ୍ ପାଣି ଦେଇଛି। ଏବେ ଆମେ ୟାକୁ ଟିକେ ଢାଙ୍କୁଣୀ ଦେଇକି ବସେଇ ନେବା। ଟିକେ ଢାଙ୍କୁଣୀ ଦେଇଦେଲେ ମସଲାଟା ଭଲସେ କଷି ହେଇଯିବ। ତାପରେ ଆମେ ଭାଜିକି ରଖିଥିବା ଅଣ୍ଡାକୁ ଆଡ଼୍ କରିବା। ଏବେ ଆମେ ଦେଖିନେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇ ଆସିଲାଣି। ଦେଖନ୍ତୁ, ଆମର ଏବେ ମସଲା ପୁରା କଷି ହେଇ ଆସିଲାଣି। ଏବେ ଆମେ ଅଣ୍ଡାକୁ ପକେଇ ନେବା। ଆକୁ ଏମିତି ଧୀରେ ଧୀରେ ମସଲାକୁ ଅଣ୍ଡା ସହିତ ଏମିତି ମିକ୍ସ କରିବେ, ନହେଲେ ଅଣ୍ଡା ଭାଙ୍ଗିଯିବ। ଏବେ ଆମେ ଢାଙ୍କୁଣୀ ଦେଇକି ବସେଇଦେବା ଟିକେ ମସଲାଟା ଅଣ୍ଡା ସହିତ ମିକ୍ସ ହେବା ପାଇଁ। ବେଶୀ ସମୟ ଢାଙ୍କୁଣୀ ଦେଇ ରଖିବେନି, 2 ମିନିଟ୍ ନହେଲେ 5 ମିନିଟ୍ ଭିତରେ ହିଁ ତାକୁ କାଢ଼ି ନେବେ। ଏବେ ଆମେ ଢାଙ୍କୁଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ଆମର ଅଣ୍ଡା ଫ୍ରାଏ ରେଡ଼ି ହେଇଗଲା। ଏବେ ଆମେ ହାଫ୍ ଚାମଚ ଗରମ ମସଲା ଆଡ଼୍ କରିନେବା। ତାକୁ ମିକ୍ସ କରିନେବା, ଧୀରେ ଧୀରେ ମିକ୍ସ କରିବେ। ଦେଖନ୍ତୁ, ଏବେ ଆମର ଅଣ୍ଡା ଫ୍ରାଏ ରେଡ଼ି ହେଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ୟାକୁ ସର୍ଭ କରିନେବା। ଦେଖନ୍ତୁ, ଆମର ଅଣ୍ଡା ଫ୍ରାଏ ରେଡ଼ି ହେଇଯାଇଛି। ଏବେ ଆମେ ଧନିଆ ପତ୍ର ସହିତ ୟାକୁ ସର୍ଭ କରିନେବା। ନୂଆ ଶୈଳୀର ଅଣ୍ଡା ଫ୍ରାଏ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ନୂଆ ଶୈଳୀର ଅଣ୍ଡା ଫ୍ରାଏ। ଆପଣମାନେ ଘରେ ବନେଇବେ, ଖାଇବେ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓକେ ଫ୍ରେଣ୍ଡସ୍, ରହୁଛି, ବାଏ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ ନୂଆ ଏକ ଆଇଟମ୍ ସହିତ।